ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଜଜଙ୍କ ଘରୁ ପୁଳାପୁଳା ଟଙ୍କା। ଇଏ କୌଣସି ରେଡ୍ ବେଳେ ବାହାରି ନଥିଲା, ନିଆଁ ଲାଗିଥିଲା। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପଶିଥିଲେ, ତାପରେ ଦେଖିଥିଲେ ଘରେ ଟଙ୍କା ଗଦା ହେଇଛି। ବାସଭବନରେ ନିଆଁ ଲାଗିବାରୁ ସବୁ ଗୁମର ଖୋଲିଗଲା। ଦିଲ୍ଲୀ ହାଇକୋର୍ଟ ଜଜଙ୍କର ଗୁମର, ରଖିଥିଲେ କୋଟି କୋଟି ଟଙ୍କା। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱରେ ତିନି ଜଣ ବରିଷ୍ଠ ବିଚାରପତିଙ୍କ କଲେଜିୟମ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ତାଙ୍କର ମୂଳ ହାଇକୋର୍ଟ ଅର୍ଥାତ୍ ଆଲାହାବାଦ ହାଇକୋର୍ଟକୁ ଫେରାଇବାକୁ ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟ କଲେଜିୟମ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବଦଳି ପାଇଁ ସୁପାରିଶ କରିଛି। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱରେ ତିନି ଜଣ ବରିଷ୍ଠ ବିଚାରପତିଙ୍କ କଲେଜିୟମ ଜଷ୍ଟିସ୍ ବର୍ମାଙ୍କୁ ତାଙ୍କର ମୂଳ ହାଇକୋର୍ଟ ଅର୍ଥାତ୍ ଆଲାହାବାଦ ହାଇକୋର୍ଟକୁ ଫେରାଇବାକୁ ସୁପାରିଶ କରିଛନ୍ତି। କାହିଁକି ନା ଇଏ ଘଟଣାଟି ଘଟିଲା ସେତେବେଳେ, କାହିଁକିନା ତାଙ୍କ ସରକାରୀ ବଙ୍ଗଳାରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ନିଆଁ ଲିଭାଇବାକୁ ଦମକଳ ବାହିନୀ ଯାଇଥିଲେ। କାହିଁକିନା ପୁରା ବଙ୍ଗଳାରେ, ଜଷ୍ଟିସ୍ ବର୍ମାଙ୍କ ବଙ୍ଗଳାରେ ନିଆଁ ଲାଗିଯାଇଥିଲା। ହଠାତ୍ ଦମକଳ ବାହିନୀ ଆସି ପହଞ୍ଚିଥିଲେ। ଦମକଳ ବାହିନୀ ସେଠାରେ ପହଞ୍ଚିବା ପରେ ନିଆଁ ଲିଭାଇବାକୁ ଉଦ୍ୟମ କରିବା ପାଇଁ ଘରେ ପଶିଥିଲେ ଏବଂ ନିଆଁ ମଧ୍ୟ ଲିଭାଉଥିଲେ, କିନ୍ତୁ ବିପୁଳ ପରିମାଣର ଟଙ୍କା ସେ ଦେଖିବାକୁ ପାଇଥିଲେ। ଏହି ବିପୁଳ ପରିମାଣର ଟଙ୍କା ମିଳିବା ପରେ ହଇଚଇ ସୃଷ୍ଟି ହୋଇଥିଲା କି ଏତେ ଟଙ୍କା ରଖିଛନ୍ତି ସେ ତାଙ୍କ ଘରେ। ମାମଲା ବିଷୟରେ ସୂଚନା ପାଇବା ପରେ ସିଜେଆଇ ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟ କଲେଜିୟମ ତାଙ୍କୁ ଆଲାହାବାଦ ହାଇକୋର୍ଟକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି ଯେ ଅଗ୍ନିକାଣ୍ଡ ସମୟରେ ଜଷ୍ଟିସ୍ ବର୍ମା ସହରରେ ନଥିଲେ। ତାଙ୍କ ପରିବାର ସଦସ୍ୟମାନେ ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ଫୋନ୍ କରିଥିଲେ। ନିଆଁ ଲିଭାଇବା ପରେ ଅଗ୍ନିଶମ କର୍ମଚାରୀମାନେ ବଙ୍ଗଳାର ଗୋଟିଏ କୋଠରୀ ଭିତରେ ପୁଳାପୁଳା ଟଙ୍କା, କୋଟି କୋଟି ଟଙ୍କା ନଗଦ ପାଇଥିଲେ ସେଠୁ ଏବଂ ଏହା ପରେ ରେକର୍ଡ ବୁକ୍ରେ ହିସାବ ବାହାରେ ଟଙ୍କା ମିଳିଥିବା ନେଇ ଏକ ସରକାରୀ ରେକର୍ଡ ପଞ୍ଜୀକୃତ ହୋଇଥିଲା। ଘଟଣା ବିଷୟରେ ସିଜେଆଇଙ୍କୁ ଅବଗତ କରାଯିବା ପରେ କଲେଜିୟମ ବୈଠକରେ ପ୍ରଥମେ ତାଙ୍କୁ ଆଲାହାବାଦ ପଠାଇବାକୁ ସୁପାରିଶ କରାଯାଇଛି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଅକ୍ଟୋବର 2021ରେ ଆଲାହାବାଦରୁ ଦିଲ୍ଲୀ ହାଇକୋର୍ଟକୁ ପଠାଯାଇଥିଲା। ଏବେ ତାଙ୍କୁ ଆଲାହାବାଦକୁ ଫେରାଇ ନେବା ଏବଂ ତାଙ୍କ ବିରୋଧରେ ତଦନ୍ତ ଆଉ ମହାଅଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ବିଷୟରେ ଆଲୋଚନା ହେଉଛି। ସୁପ୍ରିମକୋର୍ଟ କଲେଜିୟମର କିଛି ସଦସ୍ୟ ସମଗ୍ର ଘଟଣାକ୍ରମ ଉପରେ ଚିନ୍ତା ପ୍ରକାଶ ବି କରୁଛନ୍ତି କି ଏତେ ପରିମାଣର ଟଙ୍କା ଜଣେ ଘରେ କିଭଳି ଭାବେ ରଖିଲେ। ଯଦି ଜଷ୍ଟିସ୍ ବର୍ମାଙ୍କୁ କେବଳ ବଦଳି କରାଯାଏ, ତେବେ ଏହା ନ୍ୟାୟପାଳିକାର ପ୍ରତିଛବିକୁ ଖରାପ କରିବ। ଦେଶର ନ୍ୟାୟ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କର ବିଶ୍ୱାସ ଦୁର୍ବଳ ହୋଇପାରେ। କଲେଜିୟମର କିଛି ସଦସ୍ୟ ପରାମର୍ଶ ଦେଇଥିଲେ ଯେ ଜଷ୍ଟିସ୍ ବର୍ମାଙ୍କୁ ଇସ୍ତଫା ଦେବାକୁ କୁହାଯିବା ଉଚିତ। ଯଦି ସେ ମନା କରନ୍ତି, ତେବେ ତାଙ୍କୁ ବହିଷ୍କାର କରିବା ପାଇଁ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ଇଏ ଗୋଟେ ଗୁରୁତର କଥା, ସାଂଘାତିକ ଅଭିଯୋଗ। ଘରେ ନିଆଁ ଲାଗିବାରୁ ଯେତେବେଳେ ନିଆଁ ଲିଭାଇବା ପାଇଁ ଅଧିକାରୀମାନେ ଯାଇଥିଲେ, ସେତେବେଳେ ଟଙ୍କା ଭର୍ତ୍ତି ଦେଖିଥିଲେ। ଘର ଭିତରେ ଖାଲି କ୍ୟାସ୍ ଆଉ କ୍ୟାସ୍ ଥିଲା, ନଗଦ ଟଙ୍କା ରହିଥିଲା। ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦିଲ୍ଲୀ ହାଇକୋର୍ଟ ଜଜଙ୍କ ଘରେ ପୁଳାପୁଳା ଟଙ୍କା, ଇଏ କୌଣସି ରେଡ୍ ବେଳେ ବାହାରି ନଥିଲା। ମୁଁ ଯେମିତି କହୁଥିଲି, ନିଆଁ ଲାଗିଥିଲା। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଯିବା ବେଳେ ଦେଖିଥିଲେ କି ନଗଦ ଟଙ୍କା ଗଦା ହେଇଛି ଘରେ। ୟା ଭିତରେ ବହୁତ ପରିମାଣର ଟଙ୍କା ସେ ରଖିଥିବାର ଅଭିଯୋଗ ହୋଇଥିଲା। କେମିତି ଦେଖୁଛନ୍ତି ଏ ଘଟଣାକୁ? ହାଇକୋର୍ଟର ଜଜ୍ ଜଣେ ଏତିକି ପରିମାଣର ଟଙ୍କା ରଖିବାକୁ ନେଇ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏସବୁ ଯୋଉ ସୂଚନା ଆସୁଛି ଯେ ଜୁଡିସିଆରୀକୁ ଲୋକ ଆସ୍ଥା କରିବେନି ଏବଂ ଜୁଡିସିଆରୀ ମଧ୍ୟ କଳଙ୍କିତ ହେଇଗଲାଣି। ଯଦି ଆମେ ଦେଖିବା ଯେ ଦିଲ୍ଲୀ ହାଇକୋର୍ଟର ଜଣେ ଏବଂ ସେ ଗୋଟିଏ ଘରେ ଅଛି ଯାହାର ତ ପୋଡି ଯାଇଥିବା ଆକଳନ କଲେ ଜଣା। କିନ୍ତୁ କଥା ଅଛି ଯେ ଜଣେ ଜଷ୍ଟିସ ପ୍ରକାର ଆମେ ଦେଖିବା, ଲୋକମାନେ ହୁଅନ୍ତୁ ବା ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆଉ ତା ରଖିବେନି। ଦେଇକି ତାଙ୍କଠୁ ଟଙ୍କା ଆଣୁଥିବେ, ନହେଲେ ଟଙ୍କା ଆସିବ। ଆମେ ଜାଣିନି କଣ ହବ। ଏବଂ କରୁଛନ୍ତି ଜଣେ ତିନି ଜଣ ଜଷ୍ଟିସକୁ ନେଇ ଗୋଟେ କଲେଜିୟମ ହେଇଛି ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଣ ନିଆହବ ସେଟା ପଛ କଥା। କିନ୍ତୁ ସେ ଏତେ ଟଙ୍କା କୋଉଠି ଆସିଲେ? ପରିବାର କୋଉଠି ଯୋଉ ଟଙ୍କାକୁ ଇଲଗଟ ମନି ବୋଲି କହିବା, କାହିଁକିନା ଆମେ ଦେଖିପାରିବା ଯଦି ଜଣେ ଜଷ୍ଟିସ ଯେତିକି ଦରମା ପାଆନ୍ତୁ, କେବଳ ଦରମା ଯିବ ଗୋଟେ ଟଙ୍କାକୁ, ତାହେଲେ ତାଙ୍କର ଖର୍ଚ୍ଚ ଅନ୍ୟାନ୍ୟ ବାବଦକୁ 60।
ଆଜ୍ଞା, ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଏତେ ପରିମାଣର ଟଙ୍କା ଜଷ୍ଟିସ୍ ବର୍ମା କେମିତି ଏକାଠି କଲେ ଏବଂ କିଭଳି ଭାବେ ସେ ଇଏ ଟଙ୍କା ସବୁ ଘରେ ରଖୁଥିଲେ, କାହିଁକିନା ସବୁ ନଗଦ ଟଙ୍କା ରହିଥିଲା। ଯେତେବେଳେ ଅଗ୍ନିଶମ ବାହିନୀ ଘର ଭିତରେ ପ୍ରବେଶ କରିଥିଲେ ନିଆଁ ଲିଭାଇବା ପାଇଁ, ସେ ସମ୍ପର୍କରେ ସୂଚନା ମିଳିଥିଲା। ତା ପରବର୍ତ୍ତୀ ସମୟରେ ସିଜେଆଇଙ୍କୁ ଏ ଖବର ଦିଆଯାଇଥିଲା। ଜଷ୍ଟିସ୍ ଯଶୱନ୍ତ ବର୍ମା ଅକ୍ଟୋବର 2021ରେ ଆହ୍ଲାବାଦରୁ ଦିଲ୍ଲୀ ହାଇକୋର୍ଟକୁ ଆସିଥିଲେ। ଆଉ ଏବେ ଯେତେବେଳେ ଟଙ୍କା ମିଳିସାରିଛି, ପୁଣି ଥରେ ତାଙ୍କୁ ଆହ୍ଲାବାଦକୁ ଫେରାଇ ନେବା ଏବଂ ତାଙ୍କ ବିରୋଧରେ ତଦନ୍ତ ଆଉ ମହା ଅଭିଯୋଗ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ବିଷୟ ଆଲୋଚନା ହେଉଛି। ସିଦ୍ଧାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ସାର୍, ଗୋଟେ ବଡ଼ କଥା, 2021ରେ ସେ ଆହ୍ଲାବାଦରୁ ଦିଲ୍ଲୀ ହାଇକୋର୍ଟକୁ ଆସିଥିଲେ ଏବଂ ଏତିକି ପରିମାଣର ଟଙ୍କା ଇଏ 2-3 ବର୍ଷ ଭିତରେ ତାଙ୍କ ଘରୁ ମିଳୁଛି। ଆ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ, ତାଙ୍କ ବିରୋଧରେ ତଦନ୍ତ କେମିତି ହେବ, ମହାଭିଯୋଗର ପ୍ରକ୍ରିୟା ଆରମ୍ଭ କରିବା ବିଷୟରେ ମଧ୍ୟ ଆଲୋଚନା କରାଯାଉଛି।
ଏଇ ତଦନ୍ତ ତ ନିଶ୍ଚିତ ଭାବେ ହେବ ଏବଂ ମାନ୍ୟବର ଚିଫ ଜଷ୍ଟିସ ମଧ୍ୟ ଆକୁ ବହୁତ ବଡ ବୋଲି ଧରିଛନ୍ତି। ଏପରି ଗୋଟେ ଯୋଉ ଅମାପ ଟଙ୍କା ବାହାରୁଛି, ପରବର୍ତ୍ତୀ ଅବସ୍ଥାରେ ତ ଆଉ ସବୁ ଦେଖାଯିବ ତାଙ୍କର କଣ ହଉଛି। କିନ୍ତୁ ସେଥିରୁ ଯାହା ଅନୁମାନ କରାଯାଉଛି, ଇଏ ଟଙ୍କା ତାଙ୍କର କେବଳ ସାଲେରୀ ନୁହଁ, ସେ ନିଶ୍ଚିତ ଭାବେ କୌଣସି ଗୋଟିଏ କାମ କରୁଥିଲେ ବା ତାଙ୍କର କୌଣସି ପ୍ରକାର ଗୋଟିଏ କହିପାରିବା ଆମେ ସେ କୌଣସି ଟଙ୍କା ନେଇକି ରାୟ ଦଉଥିଲେ ବୋଲି ଆମେ ସ୍ପଷ୍ଟ ଭାବେ ମୁଁ କହିପାରିବି ଏଥିପାଇଁ, କାହିଁକିନା ଜଷ୍ଟିସଙ୍କର ଆପଣମାନଙ୍କର ସମସ୍ତ ଯଦି ସେମାନେ ବି ଜଣେ କର୍ମଚାରୀ, ତାଙ୍କର ଦରମା ହିଁ ତାଙ୍କର ଗୋଟିଏ ସୋର୍ସ ଅଫ ଇନକମ୍। ସେଇ ଦରମା ଭିତରେ ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ଅଛି। ତେଣୁ ଖର୍ଚ୍ଚ ପରେ ଯଦି ତାଙ୍କର ଯାହା ବି ସଞ୍ଚୟ ରହିବ, ସେ ସଞ୍ଚୟ ଆମାଉଣ୍ଟ ଏତେ ରହିବନି। କାହିଁକିନା 2021ରୁ ଯଦି 2024କୁ ଦେଖିବା, ଏତେ 2025 ମାର୍ଚ୍ଚ ଚାଲିଛି, ଏଇ 3 ବର୍ଷ ଭିତରେ ସେ ଏତେ ଅମାପ ଟଙ୍କା କୋଉଠି ପାଇଲେ? ତେଣୁ ତାଙ୍କର ଚାକିରି ବା ଯେହେତୁ ଜଷ୍ଟିସ ନିଯୁକ୍ତି ପାଇଲେ, ତା ପରଠୁ ସିଏ କେବଳ ଏଇ ଇଲିଗାଲ କାମ ବା ବେଆଇନ କାମ କରୁଥିଲେ ବୋଲି ମୁଁ କହିବାକୁ ଚାହୁଁଛି, ନହେଲେ ତାଙ୍କର ଏତେ ଅମାପ ସମ୍ପତ୍ତି ଆସିପାରିବନି। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ତାଙ୍କୁ ମଧ୍ୟ ସେ ସେଇଗୁଡ଼ିକୁ କୌଣସି ବ୍ୟାଙ୍କରେ କଣ ଟଙ୍କା ଅଛି ବା ତାଙ୍କର ଲକରରେ କଣ ଟଙ୍କା ଅଛି, ସେ ପରବର୍ତ୍ତୀ ଅବସ୍ଥାରେ ସେ କଥା ନିଆଯିବ। ଯଦି ଜଣେ ବିଚାରପତିଙ୍କ ଘରୁ ଏତେପରି ଯଦି ପୁଳା ପୁଳା ଟଙ୍କା ବାହାରିଛି, ସେ ନିଶ୍ଚିତ ଭାବେ ପ୍ରାଥମିକ ଭାବେ ବା ପ୍ରାଇମା ଫେସିଆ ଜଣାପଡୁଛି ଯେ ଇଏ ଗୋଟେ ଇଲଗଟ ମନି ଏବଂ ସେଇଥିପାଇଁ ସୁପ୍ରିମକୋର୍ଟଙ୍କର ଚିଫ ଜଷ୍ଟିସ ଗୋଟେ କଲେଜିୟମ ତିଆରି କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସେଇଥିରେ ତାଙ୍କର କଥାକୁ ଆଲୋଚନା କରାଯାଇଛି। କିନ୍ତୁ ତାଙ୍କୁ ପୁଣି ସେ କହିଛନ୍ତି ଯେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯେ କେବଳ ବଦଳି କରିଦେଲେ ଲୋକଙ୍କର ବିଚାର ମାନେ କୋର୍ଟ ପ୍ରତି ବା ବିଶେଷ କରି ସୁପ୍ରିମକୋର୍ଟ ପ୍ରତି ଲୋକଙ୍କର ଆସ୍ଥା ରହିବନି, ଯେ କେବଳ ବଦଳିବାଟା ଗୋଟେ ପନିଶମେଣ୍ଟ ବି ନୁହଁ। ତେଣୁ ନିଶ୍ଚିତ ଭାବେ ଗୋଟେ ନିଷ୍ପତ୍ତି ସେ ନେବେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି ଯେ ସିଏ ସୋକଜ ମାଗିପାରନ୍ତି ବା ତାଙ୍କୁ ତାଙ୍କର ଚାକିରି କ୍ଷେତ୍ରରେ କଣ ତାଙ୍କର ଦେଖାଯିବ ଆଣ୍ଟିସିଡେଣ୍ଟ, ସେ କିପରି ଭାବରେ ହେଇଥିଲେ ଜଷ୍ଟିସ, ତାପରେ ପରବର୍ତ୍ତୀ ଅବସ୍ଥାରେ ସେ କୋଉଠି ଚିଫ ଜଷ୍ଟିସ ଥିଲେ ଏବଂ ତାଙ୍କର ଏଣ୍ଟାୟାର କ୍ୟାରିୟରଟାକୁ ବର୍ତ୍ତମାନ ସ୍କାନରେ ରଖାଯିବ ବା ଦେଖାଯିବ କଣ ହେଇଛି। ଏବଂ ଯଦି ସିଏ ପ୍ରମାଣ କରିପାରିବେନି, ତାଙ୍କୁ ଗୋଟେ ସୋକଜ ମଧ୍ୟ ମଗାଯିବ ଏବଂ ତାଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ କୁହାଯିବ, କାହିଁକିନା ଜୁଡିସିଆରୀରେ ସେଇଟା ଅଛି ଯେ କାହା ପ୍ରତି ନିରପେକ୍ଷ ସମସ୍ତଙ୍କ ପ୍ରତି ହବ କରାଯିବ।
ଆଜ୍ଞା, ନିଶ୍ଚୟ।
ତେଣୁ ତାଙ୍କୁ ନିଶ୍ଚିତ ଭାବେ ତାଙ୍କର ସମ୍ପତ୍ତି ଏତେ ଆସିଲା, ତାଙ୍କ ପାଇଁ ଗୋଟେ କାରଣ ଦର୍ଶାଅ ମାଗିପାରନ୍ତି ଏବଂ ସେ କିପରି ଭାବେ ପ୍ରମାଣ କରୁଛନ୍ତି ଯେ ଏତେ କୋଟି କୋଟି ଟଙ୍କା ତାଙ୍କ ପାଖକୁ ଆସିଲା କୋଉଠୁ।
ତ ତାହା ଆଗକୁ ଦେଖିବାକୁ ରହିଲା କି ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ସେ କିଭଳି ଭାବେ ଏହାର ହିସାବ ଦେଉଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ।